ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପାଣି ଗଳିବାକୁ ନେଇ ଏଯାଏଁ ଆରମ୍ଭ ହୋଇନି ମରାମତି। ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ତ୍ତ ବିଭାଗ ପକ୍ଷରୁ କେବଳ ସଫେଇ କରାଯାଇଥିଲା। ଏଏସ୍ଆଇ ପୂର୍ବରୁ ଏନେଇ 5 ମାସ ତଳେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ। ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ଏହାକୁ ଗୁରୁତ୍ୱ ଦେଇନଥିଲେ। ତେବେ କାର୍ତ୍ତିକ ମାସରେ ସ୍ନାନବେଦୀ ସାମ୍ନାରେ ଥିବା ହାତଧୁଆ ବେସିନ୍ରୁ ପାଣି ଅଧିକ ବ୍ୟବହାର ହେଉଥିବାରୁ ଏଭଳି ପାଣି ଗଳୁଛି। ଦେଢ଼ ବର୍ଷ ହେବ ଏଭଳି ଚାଲିଛି, କିନ୍ତୁ 5 ମାସ ତଳୁ ମେଘନାଦ ପାଚେରୀର ଫଟୋ ସହିତ ଏକ ଚିଠି ହୋଇଥିଲା, ଯାହାକୁ ଗୁରୁତ୍ୱ ଦିଆଯାଇ ନାହିଁ, ଯେଉଁଥିପାଇଁ କି ଫାଟ ଅନେକ ଜାଗାକୁ ବ୍ୟାପି ପାଣି ଗଳିଲାଣି। ଅପଡେଟ୍ ଦେବା ପାଇଁ ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, 5 ମାସ ତଳୁ ଆମେ କହିପାରିବା ଗୋଟେ ପ୍ରକାର ଚିଠି ଏବଂ ଫଟୋ ଜାରି କରାଯାଇ ସାରିଛି ଏଏସ୍ଆଇ ତରଫରୁ, ଏବଂ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁମାନେ କହୁଛନ୍ତି କି ଭାଇବ୍ରେସନ ହେଉ ବା ଯେଉଁ କାମ ହେଲା ଚତୁଃପାର୍ଶ୍ୱରେ, ସେଥିପାଇଁ ବେଶୀ ଖରାପ ହେଇଗଲା ଅବସ୍ଥା। ବର୍ତ୍ତମାନ ସମୟରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏଯାବତ ଯଦି କହିବା ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଅସୁରକ୍ଷିତ ରହିଛି। ଗତକାଲି କେବଳ ଶିଉଳି ଛଡ଼େଇଲେ, ପୁଣି ତାକୁ କିଏ ଛଡ଼େଇଲେ ନା ପୂର୍ତ୍ତ ବିଭାଗର ଅଧିକାରୀମାନେ ବା କର୍ମଚାରୀମାନେ ଛଡ଼େଇଲେ। ଶ୍ରୀମନ୍ଦିର ପ୍ରଶାସନ ଏ କାର୍ଯ୍ୟ କଲା, କିନ୍ତୁ ଏଏସ୍ଆଇ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ କରିନାହିଁ। କାରଣ ଶ୍ରୀମନ୍ଦିର ମେଘନାଦ ପାଚେରୀର ସଂରକ୍ଷଣ ଦାୟିତ୍ୱ ହେଉଛି ଏଏସ୍ଆଇର। ଏଏସ୍ଆଇ ପକ୍ଷରୁ 5 ମାସ ତଳୁ ଏଇ ଯେଉଁ ଶିଉଳି ହେଇଥିଲା, ପାଣି ଗଳୁଥିଲା, ତାର ଫଟୋ ସହିତ ଚିଠି କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନକୁ ଏବଂ 5 ମାସ ପରେ ବିତିଗଲାଣି, କିନ୍ତୁ ଏଯାବତ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନି। ଆପଣ ଦେଖୁଥିବେ, ଗତକାଲି ଆମେ ଖବର ପ୍ରସାରଣ କରିବା ପରେ ଖାଲି ଶିଉଳି ଛଡ଼ିଆ ହେଇଛି ଏବଂ ଏବେ ଆସିଛନ୍ତି ଭାରା ବାନ୍ଧିବେ ଏବଂ ବାହାର ପଟ କାମ ହେବ, କିନ୍ତୁ ଏଏସ୍ଆଇ କି ଏଯାବତ ରିକ୍ୱେଷ୍ଟ କରିନି, କାମ ହେଇଯାଇନି। ଆମ ସହିତ ଗଣେଶ ମହାସ୍ୱର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଗଣେଶ, ଆମେ ଦେଖିଲେ ମେଘନାଦ ପାଚେରୀ ଶ୍ରୀମନ୍ଦିର ସୁରକ୍ଷା ପାଇଁ ତିଆରି ଥିଲା ଏବଂ ଏବେ ତା ଅସୁରକ୍ଷିତ ହେଇଗଲି, ପାଚେରୀରୁ ପାଣି ଗଳୁଛି।
ଜୟ ଜଗନ୍ନାଥ। ପ୍ରଥମେ କହିଚାଲେ ଯେ ଏଇ ତ ଶିଆଳି ହେଲା, ଆପଣ ଶିଆଳି ଛଡ଼େଇଲେ କାଲି ଗଣମାଧ୍ୟମରେ ଆମେ ମଧ୍ୟ ଦେଖିଲୁ ଆପଣଙ୍କର ଇଏ ତ ପୁଣି ତ 3 ଦିନ ପରେ ଯଦି କାମ ନ ହବ, ଆକ୍ଚୁଆଲି ଲିକେଜଟା କୋଉଠି ହେଉଛି, କୋଉ ଜାଗାରେ ହେଉଛି, ସେଇଟାକୁ ତତ୍ପିର କରିବା ଦରକାର। ତାର ଯୋଉ ଟେକ୍ନିକାଲ ଇଞ୍ଜିନିୟର ଅଛନ୍ତି ଆଉ ଅନରେବୁଲ ପ୍ରେସିଡେଣ୍ଟ ଗଜପତି ମହାରାଜ ଅଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଗଜପତି ମହାରାଜ ଏକୁ ଇଏ କରନ୍ତୁ, ପୁରା ତନିଖ କରନ୍ତୁ। ସେ କମିଟିର ଅନରେବୁଲ ପ୍ରେସିଡେଣ୍ଟ ମଧ୍ୟ ସିଏ ଅଛନ୍ତି, ଆଉ ଆପଣଙ୍କର ଯୋଉ 15 ଜଣିଆ କମିଟି ଅଛି ସିଏ ମଧ୍ୟ ଅଛନ୍ତି, ଚିଫ୍ ମଧ୍ୟ ଅଛନ୍ତି ୟା ଦେହରେ, ପାଢ଼ୀ ମହୋଦୟ ମଧ୍ୟ ୟା ଦେହରେ ଅଛନ୍ତି। କିନ୍ତୁ ସେମାନେ ଏକୁ ପୁରା ତନିଖ କରନ୍ତୁ। ପୂର୍ତ୍ତ ବିଭାଗ ୟା ଦେହରେ କ'ଣ କରିବ, ଆଇଏସ୍ଆଇ ବର୍ତ୍ତମାନ ଯାହା ବ୍ୟବସ୍ଥା ହେଇଛି ସେ ତାକୁ ମଧ୍ୟ ନଜର କରନ୍ତୁ। ରିକ୍ୱେଷ୍ଟ କ'ଣ କରାଯିବ, ତାଙ୍କର ତ ଯେହେତୁ କାମ ଅଛି, ଆମେ ରିକ୍ୱେଷ୍ଟ କ'ଣ କରିବା? ଏଠି ବର୍ତ୍ତମାନ ଯୋଉ ଉପରୁ ମୁଣ୍ଡରୁ ପାଣି ଦଉଛି, ଇଏ କାଲି ବର୍ତ୍ତମାନକୁ ହେଲେ ପଥର ନିଶ୍ଚିତ କ୍ରାକ୍ କରିବ।
ପଞ୍ଚୁକ ଅଛି।
ଆଗକୁ ବର୍ତ୍ତମାନ ଆମେ ଶିଆଳି ଛଡ଼ିଦେଲେ, ବର୍ତ୍ତମାନ ଦେଖନ୍ତୁ ଶିଆଳି ଛାଡ଼ିଲା ପରେ ମଧ୍ୟ ରାତିରେ ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରା ଭାଇଙ୍କୁ କହିବି ସେଠି ଦେଖେଇବେ ଯେ ବର୍ତ୍ତମାନ ଶିଆଳି ପୁଣି ଆରମ୍ଭ ହେଲାଣି। ମାନେ କଣ୍ଟିନ୍ୟୁ ପାଣି ଦଉଛି, ମାନେ ସେ ଶିଆଳି ଯୋଉ 24 ଘଣ୍ଟା ପାଣି ଦଉଛି, ସେ ପୁଣି ଆଜ୍ଞା ଶିଆଳି ହବ। ସେ ମେଲା ହେଲାଣି ଦେଖନ୍ତୁ ଆଜ୍ଞା, ସେ ସିମେଣ୍ଟ ଯୋଉ ରେଡ୍ କଲର ସିମେଣ୍ଟ ଅଛି, ସିଏ ଛାଡ଼ିକିରି ମଧ୍ୟ ସେ ମେଲା ହେବାକୁ ବସିଲାଣି। କେତେବେଳେ ଗୋଟେ ପଥର ସ୍ଲୋ କରିକି ଚାଲି ଆସିବ ବାହାରକୁ, ସିଏ ମଧ୍ୟ ସେଠି ଗ୍ୟାପ୍ ହେଇଯିବ। ତେଣୁ ମୋଟାମୋଟି ଜିନିଷ ହେଉଛି ୟାର ବ୍ୟବସ୍ଥା ସଠିକ ଢଙ୍ଗରେ ହଉ। ବିନମ୍ର ପ୍ରାର୍ଥନା, ମୁଁ ସେବକ ହିସାବରେ ବିନମ୍ର ପ୍ରାର୍ଥନା ଆପଣଙ୍କୁ କରୁଛି, ସରକାରଙ୍କୁ ମଧ୍ୟ ଏହା ଭିତରେ କରୁଛି, ସରକାର ମଧ୍ୟ ଅବଗତ ହେବା ଦରକାର। ଏ କାମଟା ନିହାତି ମାନେ ସୁନ୍ଦର ଭାବରେ ଦରକାର। ଆପଣ ଏପଟୁ ଯିବେ ଦ୍ୱାରକୁ, ପଶ୍ଚିମ ଦ୍ୱାର ମଧ୍ୟ ଅବସ୍ଥା ଆଜିକାଲି ସେଇଆ ହେଇଛି, ସେଠି ମଧ୍ୟ ପାଣି ଦେବା ଆରମ୍ଭ କଲେଣି। ଏ ଚତୁର୍ଦିଗ ଏମିତି ପାଣି ଦେଲେ ଆଜ୍ଞା ସମ୍ପୂର୍ଣ୍ଣ ପାଚେରୀ ନଷ୍ଟ ହେବ। ତେଣୁ ଆମେ ଏଇଆ ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ଏଇ ୟା ପ୍ରତି ଯତ୍ନବାନ ହୁଅନ୍ତୁ, କେମିତି ପାଣି ନ ଆସୁ। ଶିଆଳି ଦେଖନ୍ତୁ, କଣ୍ଟିନ୍ୟୁ ଶିଆଳି ଆଜ୍ଞା, ସବୁ କାଲି ଛାଡ଼ିଲା ପରେ ମଧ୍ୟ କଣ୍ଟିନ୍ୟୁ ଶିଆଳି ପୁଣି ହେଇଗଲାଣି। ସେଠି କଣ୍ଟିନ୍ୟୁ ପାଣି ଦଉଛି ଆଜ୍ଞା, ଦେଖନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯାହା ଗଣେଶ ମହାସ୍ୱର କହୁଥିଲେ, ଆପଣ ଦେଖୁଥିବେ କି କିଭଳି ଭାବରେ ପାଣି ବହୁଛି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ପାଣିର ଧାର ଏବେ ବି ମଧ୍ୟ ବୋହି ଚାଲିଛି। ଆପଣ ଦେଖନ୍ତୁ, ଶିଆଳି ଛଡ଼େଇ ଦେଲେ ହେବ ନାହିଁ, ଏହାର ତୁରନ୍ତ ମରାମତି ଦାୟିତ୍ୱ କରିବ ଏଏସ୍ଆଇ। ଏଏସ୍ଆଇ କି ଏଯାବତ ପ୍ରଶାସନ ପକ୍ଷରୁ କୌଣସି ରିକ୍ୱେଷ୍ଟ କରାଯାଏ ନାହିଁ ବା ଏଏସ୍ଆଇ ପକ୍ଷରୁ କୌଣସି କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ। ଆପଣ ଦେଖୁଥିବେ, ଏବେ ବି ମଧ୍ୟ ଦେଖନ୍ତୁ କି ଏଠି ପାଣି ବୋହି ଚାଲିଛି ଏବଂ ଯାହାକୁ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ପ୍ରାୟ 40 ଫୁଟର ମେଘନାଦ ପାଚେରୀର 40 ଫୁଟ ଅଞ୍ଚଳ ଏବେ ପାଣି ବହୁଛି ଏବଂ ତାର ଆପଣ ଦୃଶ୍ୟ ଦେଖୁଥିବେ। ଆମ ସହିତ ବିନାୟକ ଦାସ ମାତ୍ର ଅଛନ୍ତି। ବିନାୟକ, ଆମେ ଦେଖିବା କି ଆପଣ ଦେଖୁଛନ୍ତି ଯେଭଳି ଭାବରେ ପାଣି ଲଗାତାର ବୋହିଛି, କାଲିଠାରୁ ଦିଆଣି 5 ମାସ ତଳୁ ଏଏସ୍ଆଇ ଚିଠି ଦେଇଛି ପ୍ରଶାସନ, କିନ୍ତୁ ପ୍ରଶାସନ ଏଯାଏଁ କୌଣସି ପଦକ୍ଷେପ ନେଇନାହିଁ।
ନାଇଁ, ଗୋଟିଏ ଜିନିଷ ହେଉଛି ବର୍ତ୍ତମାନ ଯେଉଁ ଗଣମାଧ୍ୟମ ଦ୍ୱାରା ଯେତେବେଳେ ଚାଲିଲା ଏସବୁ ଜିନିଷ ଦେଖେଇଲେ ଆପଣମାନେ, ତା ଦ୍ୱାରା ବର୍ତ୍ତମାନ କାଲି ଶିଉଳି ଛଡ଼ିଆ ହେଇଛି। ଶିଉଳି ଛଡ଼ିଆରେ ଏହାର ସମାଧାନ ନୁହେଁ। ୟା ଉପରେ ଆନନ୍ଦ ବଜାର ଉପରେ ଗୋଟେ ଡ୍ରେନ୍ ଅଛି, ଡ୍ରେନ୍ଟା ନିହାତି ପାଖରେ ପାଣିକି ବନ୍ଦ କରିବାକୁ ତିଆରି କରାଯାଉ। ତେଣୁ କେବେଠୁ ପାଣି ଗଲାଣି, ଯେମିତି ଧୀର ପାଣି ପଥର କାଟେ, ଏକ୍ଜାକ୍ଟ ପଥରକୁ ବି କାଟି ସାରିଲାଣି ପାଣି। ତେଣୁକରି ୟାକୁ ନିହାତି ପକ୍ଷରେ ଆଉ ତୁରନ୍ତ ମରାମତିର ଆବଶ୍ୟକତା ରହୁଛି। ୱାର୍କସ ଡିପାର୍ଟମେଣ୍ଟ ହଉ କି ଏଏସ୍ଆଇ ବାଲା ହଉ।
ମେଘନାଦ ପାଚେରୀର ସୁରକ୍ଷାଟା ନିହାତି ଦରକାର, କାହିଁକିନା ମନ୍ଦିରର ମୁଖ୍ୟ ହେଲା ମେଘନାଦ ପାଚେରୀ। କିନ୍ତୁ ମେଘନାଦ ପାଚେରୀର ସୁରକ୍ଷାଟାକୁ ଆବଶ୍ୟକତା ନିଶ୍ଚିତ ରହୁଛି। ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟ କରାଯାଉ, ନହେଲେ ନିଶ୍ଚିତ ଭାବରେ ମେଘନାଦ ପାଚେରୀ ଦୁର୍ବଳ ହେବ, କାହିଁକିନା ବହୁ ଜାଗାରୁ ପାଣି ଗଳିଲାଣି। ଆମେ ଆଶା କରୁଛୁ ଏବଂ ଖୁବ୍ ଶୀଘ୍ର ୱାର୍କସ ଡିପାର୍ଟମେଣ୍ଟ ଅନୁଧ୍ୟାନ କରିକିରି ଆକୁ ତୁରନ୍ତ ବନ୍ଦ କରୁ।
ନିଶ୍ଚିତ ଭାବେ ଆପଣ ବିନାୟକ ଦାସ ଯାହା କହୁଥିଲେ, ଆପଣ ଦେଖୁଥିବେ କି ଏଇ ଯୋଉ ପାଣି ଗଳୁଛି, ଏ ପାଣିରେ ଆପଣ ଦେଖୁଥିବେ କି ଏ ଦାୟିତ୍ୱ ହେଉଛି ଏଏସ୍ଆଇ ଅଧିକାରୀଙ୍କର, ଏଏସ୍ଆଇ କର୍ମଚାରୀମାନେ ଏହାର କାମ କରିବେ, କିନ୍ତୁ ବିଶେଷ ଭାବରେ ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଭଳି କହିବା ତେବେ ଏହା ହେଉଛି ପୂର୍ତ୍ତ ବିଭାଗର ନୁହେଁ, ଏହା ହେଉଛି ଏଏସ୍ଆଇର। ବିନାୟକ ବାବୁ, ଯଦି କହିବା ଏ କାର୍ଯ୍ୟ ହେଉଛି ଏଏସ୍ଆଇର, ପୂର୍ତ୍ତ ବିଭାଗ ଯୋଉ ମନ୍ଦିର ସେ ସଫା କରିଦେବେ, କିନ୍ତୁ ମରାମତି ଦାୟିତ୍ୱ ତ ଏଏସ୍ଆଇ କରିବ ନା? କାରଣ ସଂରକ୍ଷଣ ଦାୟିତ୍ୱ।
ଶୁଣନ୍ତୁ, ସମ୍ପୂର୍ଣ୍ଣ ମରାମତିର ଦାୟିତ୍ୱ ହେଉଛି ଏଏସ୍ଆଇ, କାହିଁକି ନା ମନ୍ଦିର ଭିତରେ ଯାହା ହେଲେ ପଦେ ଯେଉଁଠି କାମ କରିବାକୁ ପଡ଼ିବ, ଏଏସ୍ଆଇର ବିନା ପରମିସନରେ କିଛି ହେଇପାରିବ ନାହିଁ। ତେଣୁକରି ଆକ ତୁରନ୍ତ ନଳାଟାକୁ ବନ୍ଦ କରାଯାଉ, ନଳାଟାକୁ ଯାଞ୍ଚ କରାଯାଉ, ପାଣି କେତେ ବାଟ ଭିତରେ ପଡ଼ିକି ପଶିକିରି ଆସୁଛି ତାକୁ ଦେଖାଯାଉ। ଯଦି ନଳା ମରାମତି ସକାଶେ ପାଣି ରୋକି ହେଇଗଲା ତାହେଲେ ଭଲ କଥା, ନାହିଁ ତ କ'ଣ ହେଇଛି ତାକୁ ଏଏସ୍ଆଇ ବାଲା ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଆଗ ମେଘନାଦ ପାଚେରୀ ଏଇ ଯେଉଁ ରଥ କାମ ନ କରିକି ଯେମିତି ନିର୍ଦ୍ଦିଷ୍ଟ ଭାବରେ ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ତାକୁ ସାରନ୍ତୁ, କାହିଁକି ନା ଖାଲି ଶିଉଳି ଛଡ଼େଇ ଦେଲେ ଆମର ଏ କାମ ସମାଧାନ ହେବ ନାହିଁ।
ନିଶ୍ଚିତ ଭାବେ ଆମେ ତ ମଧ୍ୟ କିଛି କର୍ମକର୍ତ୍ତା ମାନେ ଅଛନ୍ତି, ଆପଣ ଦେଖୁଥିବେ ଭାରା ବାନ୍ଧିବାକୁ ଆସିଛନ୍ତି। ଆଚ୍ଛା, ଏଇ ଯୋଉ ବାଉଁଶ ଲଗାଉଛନ୍ତି କଣ ହବ?
ଆଜ୍ଞା, ଭାରା ବନ୍ଧା ହେବ, ପାଣିଟା ଲିକ୍ କରୁଛି, ଆଉ ଭାରା ବନ୍ଧା ହେବ, କାମ ହେବ ଆଜ୍ଞା।
ହଁ,
ଆଉ
ଆଚ୍ଛା, ତ ମନ୍ଦିର କାମ ତ ଏଏସ୍ଆଇ କରିବା କଥା, ତ ଆପଣ ଭାରା ବାନ୍ଧୁଛନ୍ତି।
ଆମକୁ ଟେମ୍ପୁଲ ସାର୍ କହିଛନ୍ତି ଆଜ୍ଞା ବାନ୍ଧିବାକୁ।
ଆଚ୍ଛା, କେତେ ଉଞ୍ଚା ଉଞ୍ଚା ଭାରା ବନ୍ଧା ହବ?
ଆଜ୍ଞା, ଯାହାହେଲେ 15-20 ଫୁଟ ଖଣ୍ଡେ ବାନ୍ଧା ହେବ।
ଆଚ୍ଛା, ଭାରା ବାନ୍ଧିକି କେତେ ଜାଗା ବାନ୍ଧି ହବ? ଏଇତକ ନା କେତେ ପୁରା?
ନାଇଁ, ପାଇପ୍ ଜାଗା ବନ୍ଧା ହବ।
ପାଇପ୍ ଜାଗା।
50 ଫୁଟ ବନ୍ଧା ହବ।
ହଁ, ପ୍ରାୟ 50 ଫୁଟ ଖଣ୍ଡେ ଭାରା ବନ୍ଧା ହବ।
50 ଫୁଟ ବନ୍ଧା ହବ।
ଆଚ୍ଛା, ଏଇ ଯୋଉ ବାଉଁଶରେ ଭାରା ବନ୍ଧା ହବ।
ଆଜ୍ଞା।
ଆଚ୍ଛା, ଭାରା ବନ୍ଧା ହେଲେ କଣ ହବ?
ଏଇ କାମ ହବ ଆଜ୍ଞା, ରିପେୟାରିଂ ହବ ଆଉ।
ଆଚ୍ଛା, ନିଶ୍ଚିତ ଭାବେ ଯାହା କହୁଥିଲେ, କାରଣ ଦେଖୁଥିବେ କି ଯେ ଭାରା ବାନ୍ଧିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି, କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭାରା ବନ୍ଧା ହେଉଛି, ଏଏସ୍ଆଇ ପକ୍ଷରୁ ଏଯାବତ କାମ ଆରମ୍ଭ ହେଇନି, କିଛି ବି କାର୍ଯ୍ୟ ହେଇନି, ତାର ସଫେଇ ବି କେବଳ କରାଯାଇଛି। ଏବଂ ଆପଣ ଦେଖୁଥିବେ ଏବେ ବି ମଧ୍ୟ ଆପଣ ଦେଖୁଥିବେ କି ଏଠି ପାଣି ପଡୁଛି, ଠୋପା ଠୋପା ପାଣି ଏଠି ପଡୁଛି, ଦେଖିପାରୁଥିବେ ହାତରେ ମୋର ଦେଖୁଥିବେ ପାଣି ପଡୁଛି, ଠୋପା ଠୋପା ପାଣି, ଏବଂ ଏ ପାଣି ଦେଖିପାରୁଥିବେ ଗୋଟିଏ ଗୋଟିଏ ଠୋପା ପଡୁଛି ଏବଂ ସବୁଠି ପଡୁଛି। ଏବଂ ଏଠି ଦେଖିବେ କି ପଥର ଭିଦେଇକି ମଧ୍ୟ ପାଣି ପଡୁଛି, ଦେଖିପାରୁଥିବେ କି ଏଠି ପଥର ଭିଦେଇକି ପାଣି ଠୋପା ଠୋପା ବି ପଡୁଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଏଠି ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଫଳକ ପଛପଟୁ ଆରମ୍ଭ କରି ଲଙ୍ଗୁଳି ମଠ ପର୍ଯ୍ୟନ୍ତ ପ୍ରାୟ 40 ଫୁଟ ପର୍ଯ୍ୟନ୍ତ ଲମ୍ବାକିରି ଏକାଥରେ ଖରାପ ହେଇଛି। ଏବଂ ଏଏସ୍ଆଇ ଚିଠି ଦେଲା ପରେ ବି ମନ୍ଦିର ପ୍ରଶାସନ ଶୁଣି ନାହିଁ। ପ୍ରାୟ ଏଏସ୍ଆଇ ପକ୍ଷରୁ 5 ମାସ ତଳେ ଏହି ମେଘନାଦ ପାଚେରୀର ଫଟୋ ସହିତ ପ୍ରଶାସନକୁ ଚିଠି ଦିଆହେଇଥିଲା, କାରଣ ଏଥିରେ ପ୍ରମୁଖ ଦାୟିତ୍ୱ ହେଉଛି ମନ୍ଦିର ପ୍ରଶାସନ। ଯେଉଁ ବେସିନଟି ରଖାଯାଇଛି ହାତ ଧୁଆ ପାଇଁ ଆନନ୍ଦ ବଜାରରେ, ସେଇ ବେସିନଟି ସ୍ୱତନ୍ତ୍ର ଭାବରେ ଯେହେତୁ ଆଗକୁ କାର୍ତ୍ତିକ ପଞ୍ଚୁକ ଅଛି, ପ୍ରବଳ ଲୋକଙ୍କ ସମାଗମ ହେବ, ସେ ବେସିନରେ ହାତ ଧୋଇବା ଫଳରେ ପ୍ରବଳ ପାଣି ଗଳିବ, ଯେଉଁ ନଳାଟି ଅଛି ନଳାର କାର୍ଯ୍ୟକ୍ଷମ ହେବା ଦରକାର। ତ ନିଶ୍ଚିତ ଭାବେ ଏଠି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ଅବହେଳା ଗୁରୁ ଦାୟିତ୍ୱର ବହନ କରୁଛି। କାରଣ ଗୋଟିଏ ପଟେ ରତ୍ନଭଣ୍ଡାର ତଦାରଖ କମିଟି ବେଳେ ଯେତେବେଳେ ଏଏସ୍ଆଇର ଅତିରିକ୍ତ ଡିଜି ଆସିଲେ ଜାହ୍ନବୀ ଶର୍ମା, ସେ ମଧ୍ୟ କହିଥିଲେ ଲୋକାଲ ଅଫିସର ତଦାରଖ କରିବେ, ସେବେଠାରୁ ଏଏସ୍ଆଇ ଚିଠି ଦେଇଥିଲା, କିନ୍ତୁ ମନ୍ଦିର ପ୍ରଶାସନ ଏଯାବତ ଗୁରୁତ୍ୱ ଦେଇନାହିଁ, ଯାହାଫଳରେ ଆଜି ଏ ଉଗ୍ର ରୂପ ଧାରଣ କରିଛି। ଏବଂ ଯେଉଁ ମେଘନାଦ ପାଚେରୀ ଶ୍ରୀମନ୍ଦିର ସୁରକ୍ଷା ଦିଏ ସିଏ ଆଜି ଅସୁରକ୍ଷିତ। ଆପଣ ଦେଖୁଥିବେ ସବୁଠି ପାଣି ବୋହୁଛି, ଅର୍ଥାତ୍ ଏଇ ପାଣି ଦୀର୍ଘ 1.5 ବର୍ଷ ହେଲାଣି ଏଇଭଳି ବୋହିକିରି ମୋଟା ଶିଉଳି ହେଇଛି। ଏବଂ ଏବେ ଦେଖୁଥିବେ ଏବେ ବି ପାଣି ବୋହିଛି, ଆପଣ ଦେଖୁଥିବେ କି ଦେଖନ୍ତୁ ପଥର ମଧ୍ୟ ଖାଇଗଲାଣି, ଏବଂ ଦେଖୁଥିବେ ମୋ ହାତରେ ମଧ୍ୟ ଦେଖୁଥିବେ କି ଏଥିରେ ପାଣି ମଧ୍ୟ ବୋହି ଚାଲିଛି। ଏବଂ ପ୍ରତିଦିନ ଯଦି ଏମିତି ପାଣି ବୁହେ ତେବେ ନିଶ୍ଚିତ ଭାବେ ମାଳିକା ବଚନ ସତ ହେବ, ପଞ୍ଚମ ଦ୍ୱାର ଖୋଲିବ ଯାହା କୁହାଯାଉଛି। କାରଣ ଏଇ ମେଘନାଦ ପାଚେରୀର ଆପଣ ଦେଖୁଥିବେ କି ୟାକୁ ସ୍ୱତନ୍ତ୍ର ଧରଣର ଯୋଡ଼େଇ କରାଯାଇଛି, ଅର୍ଥାତ୍ ପଥରକୁ ପଥର ଯୋଡ଼େଇ। ଏବଂ ଆପଣ ଦେଖୁଥିବେ ଇଏ ସାଧାରଣ ଯୋଡ଼େଇ ନୁହେଁ, ଏବଂ ସ୍ୱତନ୍ତ୍ର ଭାବରେ କେମିକାଲ ୱାଶ କରି ୟାକୁ ଯୋଡ଼େଇ କରାଯାଏ। କିନ୍ତୁ ଆପଣ ଦେଖୁଥିବେ ସେ ଯୋଡ଼େଇ ମଧ୍ୟ ଦେଖୁ ତା ଦେହରେ ଶିଉଳି ଲାଗିଲାଣି ଏବଂ ଯୋଡ଼େଇର ଅଂଶ ମଧ୍ୟ ଆପଣ ଦେଖୁଥିବେ ଫାଟିଗଲାଣି। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରିଥିବେ ଯୋଡ଼େଇ ଫାଟିକିରି ପାଣି ବୋହୁଛି। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଏକ ଗଭୀରତାର ବିଷୟ, କାରଣ ଏହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଦେଖାଗଲାଣି କିଭଳି ଭାବେ ଏହାର ମରାମତି କରାଯିବ। କାରଣ ଗୋଟିଏ ପଟେ 40 ଫୁଟ ଧରି ଏହାର ସମ୍ପୂର୍ଣ୍ଣ ଭାବେ ରହିଛି, କିଭଳି ଭାବେ ତାର ମରାମତି କରିବା। ଆପଣ ଦେଖିଥିବେ କି ଭାରା ବନ୍ଧା ହେଲାଣି ଏବଂ ଯିଏ ମନ୍ଦିର ପ୍ରଶାସନ ଯେଉଁ ପୂର୍ତ୍ତ ବିଭାଗ ଅଛି ସିଏ ଏହାର କାର୍ଯ୍ୟ ଆରମ୍ଭ କରିବ, କିନ୍ତୁ ବାସ୍ତବିକ ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇ ରହିଛି, କିନ୍ତୁ ଏଏସ୍ଆଇ ଅଧିକାରୀକୁ ନ ଜଣାଇ ମନ୍ଦିର ପ୍ରଶାସନ ମନ ଇଚ୍ଛା କାର୍ଯ୍ୟ କରୁଛି। ଯେଉଁଗୁଡ଼ା ବିନାୟକ ବାବୁ କହିବା କି ସଂରକ୍ଷଣ ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର, କିନ୍ତୁ ଏଏସ୍ଆଇ କି ନ ଜଣେଇକି ତାଙ୍କ କାନ୍ଥରେ ହାତ ମାରିବା, ତ ସେମାନେ କ'ଣ ସଂରକ୍ଷଣ ଦାୟିତ୍ୱ ଜାଣିଛନ୍ତି, କେମିତି ଆର ମେଣ୍ଟେନାନ୍ସ କରିବେ?
ନାଇଁ, ସେଇଟା ଠିକ କଥା, କାହିଁକିନା ବିନା ଏଏସ୍ଆଇର ଅନୁମତି ଦ୍ୱାରା କୌଣସି କାର୍ଯ୍ୟ ହୁଏ ନାହିଁ। ତେଣୁକରି ସେମାନେ ମନ୍ଦିରର ଯିଏ ଠିକାଦାର, ଯେଉଁ ୱାର୍କ ଡିପାର୍ଟମେଣ୍ଟ, ସେମାନେ ଆଣିକିରି କାଲି ଏଠି କାମ ଚଳା କାମ ବର୍ତ୍ତମାନ ଟିକେ ସିମେଣ୍ଟ ମାରିଦେବେ ଏବଂ ଶିଉଳି ଛଡ଼ିବେ, ଏଇ କାମରେ ସେମାନେ ଆସିଛନ୍ତି। ଭାରା ବନ୍ଧା ହେଉଛି, କିନ୍ତୁ ଇଏ ତାର କାମ ନୁହେଁ।
ମାନେ ଅନଭିଜ୍ଞ କମ୍ପାନୀ ଦ୍ୱାରା ସଂସ୍ଥା ଦ୍ୱାରା କରାଯାଉଛି।
କାମ ତେଣୁକରି ସେ ନ ଜଣେଇବା ମାନେ ଅଭିଜ୍ଞ ଲୋକ ନୁହନ୍ତି ତାପରେ, ତେଣୁକରି ଆକୁ ତୁରନ୍ତ ଭାବରେ ଏଏସ୍ଆଇ ବାଲା ଆସିକରି ଆଗ ଦେଖନ୍ତୁ ପାଣିଟା କୋଉ ଜାଗାରୁ ଲିକ୍ ହେଉଛି। ସେ ଉପରେ ଯୋଉ ନଳା ଅଛି, ସେ ନଳାକୁ ଆଗ ମରାମତି କରାଯାଉ।
କାରଣ ଆଗକୁ ପଞ୍ଚୁକ, ପୁଣି ବହୁତ ଲୋକ ମହାପ୍ରସାଦ ଖାଇବେ, ହାତ ଧୋଇବେ, ଅବଢା।
ନା, ନିଶ୍ଚିତ ଭାବରେ ସେଠି ପଞ୍ଚୁକରେ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମନ୍ଦିର ଚାରିପଟେ ହେବେ, ପ୍ରତ୍ୟେକ ଦିନ ସେଠି ହାତ ଧୁଆ ହେଉଛି, ବର୍ତ୍ତମାନ ବି କଳ ଖୋଲା ରହୁଛି। ଏସବୁ ଜିନିଷ ଗୁଡ଼ାକ ଟିକେ ତୁରନ୍ତ ମରାମତି କରାଯାଉ ଏବଂ ପାଣିକି ଟିକେ ବନ୍ଦ କରିକିରି ଏଇ 3-4 ଦିନ ଭିତରେ ଆଗ ନଳାଟାକୁ, ଡ୍ରେନ୍ଟାକୁ ଦେଖାଯାଉ। ତା
ଦେଢ଼ ମାସ, 5 ମାସ ହେଲା ଏଏସ୍ଆଇ ୟାର ଚିଠି ଦେଇଥିଲା ପ୍ରଶାସନକୁ କି ଏହାର ବ୍ୟବସ୍ଥା ଆପଣ କରନ୍ତୁ, ପାଣିର ବ୍ୟବସ୍ଥା କରନ୍ତୁ, କିନ୍ତୁ କାହିଁକି ପ୍ରଶାସନ ଅବହେଳା କରି ଯାହାଫଳରେ ଆଜି କାନ୍ଥ ଦୁର୍ବଳ, କେତେବେଳେ ଭୁଶୁଡ଼ି ପଡ଼ିବ।
ଶୁଣନ୍ତୁ, ଯେଉଁମାନେ ୱାର୍କ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନେ ୟା ଦେହରେ ମନଜ୍ଞାନ ଦେଉନାହାନ୍ତି। ସେମାନେ ବି ଯେଉଁ ପ୍ରକାର ଏଠି ଅଛନ୍ତି, ରିଟାୟାର୍ଡ କରିକିରି ଯେଉଁ ଲୋକ ସବୁ ଅଛନ୍ତି ଏଠି ଲୁଟପାଟ ପାଇଁ ସେମାନେ ସବୁ ଅଛନ୍ତି। ଆମେ ଯେତିକି ଯାହା ଜାଣୁଛୁ, ଏଠି ମନ୍ଦିର ପ୍ରତି କାହାର ତାଙ୍କର ଧ୍ୟାନ ନାହିଁ ଏବଂ କେମିତି କୋଉ ଜାଗାରେ କାମ ହେଲେ ଦୀପ ସାହେବ ଲୁଟିବା, ସେଇ କାମରେ ସେମାନେ ଅଛନ୍ତି। ଯେଉଁଗୁଡ଼ାକ ଅଛନ୍ତି ବର୍ତ୍ତମାନ ରିଟାୟାର୍ଡ କରି ତାକୁ ଆଗ ତୁରନ୍ତ କାଢ଼ନ୍ତୁ, ତା ଅପେକ୍ଷାରେ ଅଭିଜ୍ଞ ଲୋକଙ୍କୁ ଆଣିକି ଏଠି ରଖନ୍ତୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଗଣମାଧ୍ୟମର ଖବର ପ୍ରସାରିତ ହେଲା ପରେ ଗୋଟିଏ ପଟେ ତାର ପଦକ୍ଷେପ ନେବା ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ମାନେ ଅଛନ୍ତି। କଣ ଯଦି କହିବା ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର, ଯେଉଁମାନେ କି ଅଭିଜ୍ଞ, କିନ୍ତୁ ସେମାନଙ୍କୁ ନ ଦେଇ ଏ ୱାର୍କସ ଡିପାର୍ଟମେଣ୍ଟ କାମ କରିବେ, ସଫା କରିବେ, ତ ନିଶ୍ଚିତ ଭାବେ ଗୋଟେ ଅବହେଳା ଦେଖିବାକୁ ମିଳୁଛି।
ଜୟ ଜଗନ୍ନାଥ। କୋଉଠି ନା କୋଉଠି ଗୋଟେ ମ୍ୟାନେଜମେଣ୍ଟର ବା ଅଣଦେଖାର ବ୍ୟବସ୍ଥା ଚାଲିଛି। ଆମେ ଦେଖୁଛେ ଆଜି ଭାରା ବନ୍ଧା ହେଉଛି, କିନ୍ତୁ ଭାରା ବନ୍ଧାଟା ଯେ ସମସ୍ୟାର ସମାଧାନ ନୁହେଁ। ଯୋଉ ଜାଗାରୁ ପାଣି ଲିକେଜ କରୁଛି, ୟାର ଯୋଉ ଟେକ୍ନିକାଲି ବ୍ୟବସ୍ଥା ଅଛି, ଯୋଉ ଇଞ୍ଜିନିୟରିଂ ଅଛନ୍ତି, ତାଙ୍କ ଯୋଉମାନେ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ନେଇକରି ଗୋଟେ ଜିନିଷ କରାଯାଉ, ଯେହେତୁ ଗୋଟେ ସର୍ଟ ଆଉଟ୍ ହବ। ନଚେତ ଏଇ ଜିନିଷ ସର୍ଟ ଆଉଟ୍ ହବା ହିଁ ଥ୍ରୁ ଡିଫିକଲ୍ଟ ହେଇଯିବ, କାହିଁକିନା ପୁଣି ସଫା ହେଇଯିବ, ସଫା ପରେ ପୁଣି ଶିଆଳି ଲାଗିବ, ପୁଣି ପାଣି ହବ। ପଶ୍ଚିମ ଦ୍ୱାର ପଟେ ମଧ୍ୟ ସେୟା ହେଉଛି। ଆପଣ ପୁରା ଯଦି ବାଉଣ୍ଡ୍ରିଟାକୁ ଇନ୍ସପେକ୍ସନ କରି ଦେଖିବେ, ବର୍ତ୍ତମାନ ଟେକ୍ନିକାଲି ପଏଣ୍ଟକୁ ଯିବା ଦରକାର ଯେ ପାଣିଟା ଆକ୍ଚୁଆଲି କୋଉଠି ଯାଉଛି, ସେ ଡ୍ରେନ୍ ଭିତରେ କୋଉଠି ଫାଟ ସୃଷ୍ଟି ଅଛି କି।
କାରଣ ଇଏ ହେଉଛି କାହାର ଘର ନୁହେଁ କି ବିଲ୍ଡିଂ ନୁହେଁ, ଇଏ ହେଉଛି ହଜାର ହଜାର ବର୍ଷର କୀର୍ତ୍ତିରାଜି।
ତେଣୁ ସେ
କୀର୍ତ୍ତିରାଜିର ସୁରକ୍ଷା କଣ ପୂର୍ତ୍ତ ବିଭାଗ କରିବ ନା ଏଏସ୍ଆଇ କରିବ?
ନାଇଁ, ଯୋଉଟା ଅଛି ଆମେ ଯଦି ଦେଖିଲେ ପୃଥିବୀ କାହିଁ କରିବ, ଯୋଉଟା ଆମେ ଦୀର୍ଘ 50-40 ବର୍ଷ ହେଲାଣି ଦେଖୁଛେ, ସର୍ବେକ୍ଷଣ ଡିପାର୍ଟମେଣ୍ଟ ଏଏସ୍ଆଇ ନେଇଛି, ଏକୁ କରୁଛି, ସ୍ୱତନ୍ତ୍ର ଭାବରେ କରୁଛି। ଏମାନେ ଅଣଦେଖା କରିବା କ'ଣ ଦରକାର? ଆଗ ପ୍ରଥମେ ଜାଣିବା ଦରକାର, ତାଙ୍କୁ ଗୋଟେ ଚିଠି ହଉ, ସେମାନେ ଆସିକି ଦେଖନ୍ତୁ। ସେମାନେ ତ ପୁରା ଟେକ୍ନିକାଲ ତାଙ୍କ ପାଖରେ ଏମାନେ ଇଞ୍ଜିନିୟର ଅଛନ୍ତି, ସେ ଟେକ୍ନିକାଲ ଫଲ୍ଟ କୋଉଠି ଅଛି ସେଇଟାକୁ ଦେଖାଯାଉ। ଆମେ ବାଉଁଶ ବାନ୍ଧିଦେବା, ଶିଆଳି ଛଡ଼ିଦେବା, ୟାର ସର୍ଟ ଆଉଟ୍ ନୁହଁ। ମେଜର ସର୍ଟ ଆଉଟ୍ ହେଉଛି କୋଉଟା, ଯୋଉ ଜାଗାରେ ପାଣି ସୋକେଜ କରୁଛି ସେଇଟା ଇଞ୍ଜିନିୟର କହିପାରିବେ, କିନ୍ତୁ ସେଠି ଦେଖାଯାଉନା, ସେଇ ଜାଗାରେ ପାଣି ସୋକ୍ କରି ବାହାରକୁ ଆସିଲାଣି, କାଲି ଫାଟ ଦାଗ ସୃଷ୍ଟି ହେଇଛି, ଏଇଟାରେ କେମିତି ହବ? ବା ସିମେଣ୍ଟ, ଏଇ ଯୋଉ ନାଲି ସିମେଣ୍ଟ ଅଛି, ଆମେ ସିମେଣ୍ଟ ମାରିଦେବା, ଅଠା ସିମେଣ୍ଟ ମାରିଦେବା, ଇଏ ବନ୍ଦ ହେଇଯିବ, 4 ଦିନ ମାସେ ବନ୍ଦ ହେଇଯିବ, ତାପରେ ପୁଣି ଯିବାକୁ ସେଇଆ ହବ। ତେଣୁ ପରମାନେଣ୍ଟ ସଲ୍ୟୁସନ ହେବା ଦରକାର। ପାଣିଟା ଆକ୍ଚୁଆଲି କୋଉଠି ଯାଉଛି? ପାଣିର ଧର୍ମ ହେଉଛି ନିମ୍ନଗାମୀ, ତେଣୁ ପାଣି ଯଦି ଉପର ମୁଣ୍ଡରେ କାମ ଅଛି ତଳକୁ ଆସିବ। କୋଉଠି ନା କୋଉଠି ଗୋଟେ ସୋକ୍ ବ୍ୟବସ୍ଥା ଅଛି, ତାର ଇଞ୍ଜିନିୟର ଯୋଉ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଡାକିକିରି ଏଇଟା ଦେଖାଗଲେ ବେଟର ସଲ୍ୟୁସନ ସମାଧାନ ହେଇପାରିବ ବୋଲି ଆମର ଆଶା ରଖିବା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଗୋଟିଏ 10 ଫୁଟର ଅଞ୍ଚଳ, 10 ଫୁଟର ଅଞ୍ଚଳର ମରାମତି କଲେ ନାହିଁ, ଯାହାଫଳରେ ଆଜି 40 ଫୁଟର ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଛି। ଆପଣ ଦେଖିପାରୁଥିବେ କି 40 ଫୁଟର ପାଚେରୀ ଏବେ ନଷ୍ଟ ହେବାକୁ ବସିଛି ଏବଂ ପ୍ରତି ଜାଗାରେ ଖାଲ, ପାଣି ବହୁଛି, ପଥର ଖାଇଗଲାଣି। ଅର୍ଥାତ୍ ଦେଢ଼ ବର୍ଷ ହେଲା ଏଭଳି ସ୍ଥିତି ଉପୁଜିଛି। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ପ୍ରଶାସନକୁ ମଧ୍ୟ ଏଏସ୍ଆଇ ଚିଠି ଲେଖିଛି, କିନ୍ତୁ କାହିଁକି ରହିଛି ସମନ୍ୱୟର ଅଭାବ, ଯାହାଫଳରେ କାର୍ଯ୍ୟ କରାଯାଉନି। ଅର୍ଥାତ୍ ଏଇ ପୂର୍ତ୍ତ ବିଭାଗ କ'ଣ ଅଭିଜ୍ଞ ଅଛି କି ଏଇ କୀର୍ତ୍ତିରାଜିର ସୁରକ୍ଷା ପାଇଁ? ସେମାନେ ଭାରା ବାନ୍ଧି ଶିଉଳି ସଫା କରିବେ, କିନ୍ତୁ ଏହାର କେମିକାଲ ୱାଶ ହେବ, ପଥର ଯୋଡ଼ି ଅଂଶରେ ଜାମ୍ ଦିଆଯିବ ଏବଂ ଉପରୁ ପାଣି ରୋକାଯିବ। ଆପଣ ଦେଖୁଥିବେ କି ଏତେ ମାତ୍ରାରେ ପାଣି, ଆପଣ ଦେଖନ୍ତୁ ଏଇଠୁ ଜାଣିପାରିବେ କି ଆନନ୍ଦ ବଜାର ପଟୁ କେତେ ମାତ୍ରାରେ ଏଠି ପାଣି ବହୁରୁଛି। ଅର୍ଥାତ୍ ଏଠି ଗୋଟେ ଟ୍ୟାପ୍ ଲାଗିଛି, ଅର୍ଥାତ୍ ଗୋଟେ ପାଇପ୍ର କନେକ୍ସନ ହେଇଛି। ତେଣୁ ଯୋଉଠି ଆନନ୍ଦ ବଜାରର ପାଣି ଏପଟେ ଆସୁଛି, କିନ୍ତୁ ହାତ ଧୁଆ ପାଣିକି କାହିଁକି ଏଭଳି ବ୍ୟବସ୍ଥା କରାଯାଉନି? ଯାହାଫଳରେ ଆପଣ ଦେଖୁଥିବେ ଯେତିକି ପରିମାଣରେ ପାଣି ଆସୁଛି ଏବଂ ତାର ଦେଖୁଥିବେ ଯୋଉ କାନ୍ଥ, ଏ କାନ୍ଥର ସ୍ଥିତି ଆପଣ ଦେଖନ୍ତୁ କି ଗୋଟିଏ ପଟ କାଲି ଯୋଉଠି ଖବର ପ୍ରସାରଣ ହେଲା ସେଇତକ ସଫା କଲେ, କିନ୍ତୁ ଏବେ ଦେଖୁଥିବେ ଶିଉଳି ଦେଖନ୍ତୁ, ପଥର ଖାଇଗଲେଣି। ତେଣୁ ଇଏ ହେଉଛି ମେଘନାଦ ପାଚେରୀ, ଯାହା ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏ ପାଚେରୀ କରାଯାଇଥିଲା ଏବଂ ମନ୍ଦିର ସୁରକ୍ଷା ପାଇଁ ଏ ପାଚେରୀର ବ୍ୟବସ୍ଥା ରହିଥିଲା, କିନ୍ତୁ ଆଜି ଏ ସୁରକ୍ଷା ପାଚେରୀ ଏବେ ଅସୁରକ୍ଷିତ। କ'ଣ ପାଇଁ ନା ପ୍ରଶାସନିକ ଅବହେଳାରୁ। ଆଜି ଦେଖିପାରୁଥିବେ ସେ ସ୍ୱତନ୍ତ୍ର ଦୃଶ୍ୟ କି ଗୋଟିଏ ପଟେ ଏ ଅବହେଳା ନିଶ୍ଚିତ ଭାବେ ଆମେ ଦେଖିପାରୁଛେ।
କି ନିହାତି ଏ ସମସ୍ୟା ସୃଷ୍ଟି କରିଛି, ଯାହାଫଳରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି କି କେବେ ଏ ମେଘନାଦ ପାଚେରୀର ମରାମତି ହେବ ଏବଂ ଏ ପାଣି ବନ୍ଦ ହେବ।
ବିଲକୁଲ ଅକ୍ଷୟ, ଏବଂ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ସମୟରେ କହୁଛେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଉନାହିଁ ଏବଂ ଯେତେବେଳେ ଖବର ପ୍ରସାରଣ କଥା କହୁଛେ ଅକ୍ଷୟ, କେବଳ ସେହି ପର୍ଟିକୁଲାର ଅଞ୍ଚଳକୁ ସଫା କରାଯାଉଛି ବା ଭାରା ବନ୍ଧାଯାଉଛି ବା କହିପାରିବା ରିପେୟାରିଂ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି, କିନ୍ତୁ ଦୁର୍ଭାଗ୍ୟର କଥା ଏସବୁ ପାଇଁ ଏତେ ଦିନ ଲାଗିଗଲା ବା କହିପାରିବା ଗୋଟେ ପ୍ରକାର ଅଣଦେଖା ମନୋଭାବ, ଅବହେଳା ମନୋଭାବ, ଯାହା ପାଇଁ ମେଘନାଦ ପାଚେରୀ ଆଜି ଗୋଟେ ପ୍ରକାର ଅସୁରକ୍ଷିତ ଅବସ୍ଥାରେ ପହଞ୍ଚିଲାଣି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ଅକ୍ଷୟ।